ତ ନମସ୍କାର, ଜୟ ଜଗନ୍ନାଥ। ଆଜି ଭିଡ଼ିଓଟି ବେଡ୍ ଟାଇମ୍ରେ ହେଉଛି। ତ ଟାଇମ୍ ଏବେ ସନ୍ଧ୍ୟା 4ଟା ବାଜିଲାଣି। ତ ଆମେ ଟିକେ ମାର୍କେଟ ବାହାରୁଛୁ। ତ ଭାଇନା କହିଲେ କିଛି କାମ ନାହିଁ, ଆଉ ମୋର ବି ଆଇବ୍ରୋ ସେଭ୍ ବାକି ଥିଲା। ତ ଭାଇନା କହିଲେ ଚାଲ ଆଇବ୍ରୋ ସେଭ୍ କରିକିରି ଆସିବ। ରୁଦ୍ର ଏଠି ଖେଳୁଛି। ତ ରୁଦ୍ରକୁ ଏପର୍ଯ୍ୟନ୍ତ ରେଡ଼ି କରିନି। ତ ଚାଲନ୍ତୁ ବାହାରିକି କହି। ତ ଭାଇ ରେଡ଼ି ହେଇନାହାନ୍ତି ବୋଲି ରୁଦ୍ର ବି ଖାଲି ଘର ସାରା ବୁଲୁଛି, ଜମା ବାହାରୁନି। ତାକୁ ଯେତେ ମୁଁ ଡାକୁଛି ସେ ଜମା ଆସୁନି, ଖାଲି ଭାଇଙ୍କ ପାଖକୁ ଦୌଡ଼ୁଛି। ତ ଯାଉଛି ତାକୁ ରେଡ଼ି କରିଦେବି।
ଏପଟେ ମୁଁ ଭାବୁଛି ବାଲ ଲାଇଟଟା ଲଗେଇଦବା, ଏ ବଲ୍ବ ଖୋଲିଦବା।
ସେଇ ଯୋଉ 3D light ଯୋଉ ଇଏ କରେନି।
ମା ଯୋଉ ଆଣିଛନ୍ତି।
ସେ ଡ୍ରେସ ତାର ଚେଞ୍ଜ ହଉଛି, ଚୁଟି ଝିଙ୍କ ହେଇଗଲା।
ହ୍ୱାଇଟ୍ ପିନ୍ଧେଇଲୁ।
ନା, ହ୍ୱାଇଟ୍ ଆରଥରକ ପିନ୍ଧି ହ୍ୱାଇଟ୍ ବି କେବଳ ମନ୍ଦିର ପାଇଁ ତାକୁ ଠିକ। ସେ କୌଣସି ଡ୍ରେସ ରଖେଇ ଥୋଇ ଦଉନି। ଏତେ ବାରମ୍ବାର ହଉଛି, କାହା କଥା ଶୁଣୁନି ରୁଦ୍ର।
पापा मेरी जान हरदम रखना।
ଇଲୋ ବାପା ଏ!
ତା ସକ୍ସ ନାହିଁ। ହଁ, ଜୋତା ପିନ୍ଧ। ଇଏ ଗୋଟେ ପାଦଟି।
ରୁଦ୍ର, କୁଆଡେ ଯାଉଛ? ଟିକେ ଜୟ ଜଗନ୍ନାଥ କରିଦେଲା। ଜୟ, ଏ ଜୟ ଜଗନ୍ନାଥ କରିଦିଅ। ଏ ଜୟ। ଫାଇନାଲି ମୁଁ ଆସି ଜଗତସିଂହପୁର ବଜାରରେ ପହଞ୍ଚିଗଲି ଆଉ ମୁଁ ଆସିଛି ପାର୍ଲର। ଚାଲନ୍ତୁ ଟିକେ ଆଇବ୍ରୋ ସେଭ୍ କରିଦେବା। ତ ଫାଇନାଲି ମୁଁ ଆଇବ୍ରୋ ସେଭ୍ କରିଦେଲି। ସାଉଣ୍ଡକୁ ଇଗ୍ନୋର କରିବେ। ତ ଚାଲନ୍ତୁ।
पापा मेरी जान हरदम रखना, अब हाथ ये सर पर तुम।
चलो, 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 चलो। ତ ଫାଇନାଲି ଆମର ବୁଲାବୁଲି ଆଉ ଖାଇବା ସରିଗଲା। ଆଉ ଭାଇ ଯାଇଛନ୍ତି ଏଠି ସିଙ୍ଗଡ଼ା ଖାଇବା ପାଇଁ। ସେ ସିଙ୍ଗଡ଼ା ଖାଇବାକୁ ଭାରି ଭଲ ପାଆନ୍ତି। ଆଉ ମୋର ପୁଅର ପାମ୍ପଡ଼ି ଚାଟ୍ ଖାଇଦେଲୁ। ଆଉ ଆଇବ୍ରୋ ସେପ୍ଟା କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଉ ଯଦି ଆପଣ ଜଗତସିଂହପୁରରେ ରହୁଛନ୍ତି, ତାହେଲେ ରଶ୍ମି ହଲ୍ ପାଖ ଟୋନି ପାର୍ଲର, ଆପଣ ସେଠିକି ଯିବେ। ତ ବହୁତ ଅଫୋର୍ଡ ପ୍ରାଇସ୍ରେ 30 ଟଙ୍କା ଭିତରେ ସେ ଆପଣଙ୍କର ଆଇବ୍ରୋ ସେପ୍ କରିଦେବେ। ଆଉ ଏତେ ସୁନ୍ଦର ଭାବରେ କରିବେ ଆଇବ୍ରୋ ସେପ୍, ଆପଣ ଦେଖିବେ ବିଲିଭ୍ ବି କରିପାରିବେନି। ମୋତେ ତ ବହୁତ ବଢ଼ିଆ ଲାଗେ। ତ ମୋତେ ତ ଆଉ କେଉଁଠି କମ୍ଫର୍ଟେବଲ୍ ଲାଗେନି ଆଇବ୍ରୋ ସେପ୍ କରିବାକୁ। ତ ମୁଁ ଏଇଠି ହିଁ ଆସିକିରି ତାଙ୍କରି ପାଖରେ ହିଁ ଆସିକିରି କରେ ସବୁବେଳେ। ତ ଫାଇନାଲି ଆଉ ତ କିଛି କାମ ନାହିଁ ସେମିତି ବିଶେଷ। ତ ଘରେ ବସିବା ଅପେକ୍ଷା ଟିକେ ବୁଲିବାକୁ ପଳେଇ ଆସିଲୁ। ବାକି ଛୋଟ ମୋଟ କାମ ବି ଆମର ସରିଗଲା। ଆଉ ରୁଦ୍ର ଏଇଠି ଦେଖନ୍ତୁ କେମିତି ଖେଳୁଛି। ଚାଲନ୍ତୁ।